ଟାଉନ୍ ବସ୍ ସେବା ଯୋଗାଇବା ନାଁରେ କଟକ ମହାନଗର ନିଗମରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ସିଏମ୍ସି ଦ୍ୱାରା ପରିଚାଳିତ ଚନ୍ଦ୍ରିକା ବସ୍ ସେବା ବାରମ୍ବାର କ୍ଷତି କରିବା ପରେ ଏବେ ତାର ଯନ୍ତ୍ରାଂଶଗୁଡ଼ିକୁ ବିକି ଭାଙ୍ଗି ବସ୍ଗୁଡ଼ିକୁ ଅଳିଆ ଗଦାରେ ଫୋପାଡ଼ି ଦିଆଯାଇଛି। ତେବେ ସିଏମ୍ସିର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଥିବା ଏହି ବସ୍ ସେବା କାହିଁକି ଲକ୍ଷ ଲକ୍ଷ ଟଙ୍କା କ୍ଷତି କଲା, ଆଉ ଏଥିପାଇଁ ଦାୟୀ କିଏ, ଦାୟୀ ଅଧିକାରୀମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଇଛି, ସେ ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ବି କୌଣସି ଉତ୍ତର ନାହିଁ।
ଚିତ୍ରରେ ରହିଗଲା ଚନ୍ଦ୍ରିକା। ଦିନେ କଟକ ସହରର ଲାଇଫଲାଇନ୍ ପାଲଟିଥିବା ଚନ୍ଦ୍ରିକା ବସ୍ ଏବେ କଟକ ମହାନଗର ନିଗମ ଅଳିଆ ଗଦାରେ ପଡ଼ିଛି। 1990 ମସିହାରେ ସିଏମ୍ସି ଚନ୍ଦ୍ରିକା ବସ୍ ସେବା ଆରମ୍ଭ କରିଥିଲା। 6 ଖଣ୍ଡ ବସ୍ ମଧ୍ୟରୁ 5ଟି ଟାଉନ୍ ବସ୍ ଭାବେ କଟକ ଭିତରେ ଚାଲୁଥିବା ବେଳେ ଗୋଟିଏ ଜଗତସିଂହପୁର ଯାଆସ କରୁଥିଲା। ଆରମ୍ଭରୁ ଚନ୍ଦ୍ରିକା କ୍ଷତିରେ ଚାଲିଲା। ସେହି ରୁଟ୍ରେ ଯାତାୟାତ କରୁଥିବା ଘରୋଇ ବସ୍ଗୁଡ଼ିକ ଲାଭବାନ ହେଉଥିବା ବେଳେ 6ଟି ଯାକ ଚନ୍ଦ୍ରିକା ପ୍ରତି ମାସରେ 30 ଲକ୍ଷରୁ ଅଧିକ କ୍ଷତି କଲା। କାହିଁକି କ୍ଷତି ହେଲା ତା ଉତ୍ତର କିନ୍ତୁ କାହା ପାଖରେ ନାହିଁ। ଏପଟେ ବସ୍ ସଜାଡ଼ିବା ଆଳରେ ହାତଲେଖା ଭାଉଚରରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ସିଏମ୍ସି ତହବିଲରୁ ଯାଇଛି। ଆରଟିଆଇ ତଥ୍ୟରେ ଏକଥା ଖୋଦ୍ ସିଏମ୍ସି କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ବସ୍ ମରାମତି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ବସ୍ ଗୁଡ଼ିକ ଗଡ଼ିବା ଯୋଗ୍ୟ ହେଲା ନାହିଁ କାହିଁକି? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ।
ଭାଉଚର ଡିଲ୍ କରିଥିଲେ ତ ମୋତେ ସୂଚନା ଆଇନ ବଳରେ ଦିଆଗଲା ଯେ 60,000 ପେଜ୍ର ଭାଉଚର ବିଲ୍ କରିକି ସେ ଉଠେଇଛନ୍ତି ପଇସା। ତେଣୁ ସେଗୁଡ଼ା ଯଦି ତଦନ୍ତ କରାଯିବ ପୁଙ୍ଖାନୁପୁଙ୍ଖ ଭାବରେ ତ ସତ ନିଶ୍ଚିତ ଭାବରେ ପଦାକୁ ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, କୌଣସି ପ୍ରକାର ସୁଫଳ ମିଳିନାହିଁ। ତ it is clearly understood and presumed that all are involved in that corrupt and criminal activities. Hence, let the commissioner may clarify what is going on.
କିଛି ସିଏମ୍ସି କର୍ମଚାରୀ ବସ୍ ସେବା ନାଁରେ ହରିଲୁଟ୍ କରୁଥିବା ସନ୍ଦେହ ହେବା ପରେ ଡେପୁଟି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ତଦନ୍ତ ମଧ୍ୟ କରିଥିଲା। କିନ୍ତୁ ତଦନ୍ତ ରିପୋର୍ଟ ସିଏମ୍ସି ନାଲି ଫିତା ତଳେ ଚାପି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହରିଲୁଟ୍ର ଗନ୍ଧ ସିଏମ୍ସି କର୍ତ୍ତୃପକ୍ଷ ବାରିବା ପରେ ବି ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏ ସମ୍ପର୍କରେ ସିଏମ୍ସି କମିଶନରଙ୍କ ନିକଟରେ ମଧ୍ୟ କୌଣସି ଠୋସ୍ ଉତ୍ତର ନାହିଁ।
ବସ୍ ଗୁଡ଼ା ପଡ଼ିକି ଥିଲା, ତାଙ୍କୁ ଅଲରେଡ଼ି ଲାଷ୍ଟ ଇୟର୍ ସିଫ୍ଟ କରାହେଇଯାଇଛି। ଲାଷ୍ଟ ଇୟର୍ ସିଫ୍ଟ କରାହେଇଛି ତାଙ୍କୁ, ଏଇ ବର୍ଷର କଥା ନୁହେଁ। ସେଇଟା ଯେଉଁ ସଂସ୍ଥା ଥିଲା ତାଙ୍କୁ ଡିଜଲ୍ଭ କରିବା ପାଇଁ ଲିକ୍ୱିଡେସନରୁ ପ୍ରୋସିଡ଼ିଂସ୍ ବି ଚାଲିଛି ଏନସିଏଲଟିରେ, ଆଉ ସେଇଟା ବହୁତ ଜଲ୍ଦି ସରିଯିବ।
ପୂର୍ବତନ ସିଏମ୍ସି କମିଶନର ଜ୍ଞାନ ଦାସ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତାଙ୍କ ବଦଳି ପରେ ନାଲି ଫିତା ତଳେ ଚାପି ହୋଇଯାଇଥିଲା ତାଙ୍କ ନିର୍ଦ୍ଦେଶ। ଏବେ ସହରବାସୀଙ୍କ ଟିକସ ପଇସାକୁ ଏପରି ପାଣିରେ ଭସାଇ ଦେଇଥିବା ଅଧିକାରୀମାନେ କିଏ ଓ ତାଙ୍କଠାରୁ ଏହି ଟଙ୍କା ଆଦାୟ କରିବା ପାଇଁ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।